ଆଜିଠୁ ଆରମ୍ଭ ହେଲା ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କର ରାଧାଦାମୋଦର ବେଶ। କାର୍ତ୍ତିକ ବ୍ରତର ଆଜିଠାରୁ ହେଉଛି ଅୟାରମ୍ଭ ଏବଂ ଏଥିସହିତ ଏଇ ଯେଉଁ ଦର୍ଶନ ପାଇଁକା ଲକ୍ଷାଧିକ ଶ୍ରଦ୍ଧାଳୁ, ବୃଦ୍ଧ ବୃଦ୍ଧା ଏବଂ ଯେଉଁମାନେ ହବିଷାର୍ଥୀମାନେ ଆସିବେ, ସେମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ନେଇ ମଧ୍ୟ ଶ୍ରୀମନ୍ଦିରର ପରିଚାଳନା କମିଟିରେ ମଧ୍ୟ ଆଲୋଚନା ହେଇଛି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେଇଛି। ଛତିଶା ନିଯୋଗ ବୈଠକରେ ବି ମଧ୍ୟ ଆଲୋଚନା ହେବ ସହିତ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କାର୍ତ୍ତିକ ମାସ ସରିବା ପରେ ଏ ଯେଉଁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବା ପାଇଁକା ବ୍ୟବସ୍ଥା କରାଯାଇଛି, ଏ କାର୍ତ୍ତିକ ମାସ ପରେ ହେବ। ତେବେ ଏଇ ଯେଉଁ କାର୍ତ୍ତିକ ମାସ ପରେ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା କରାଯିବ, ସେଥିପାଇଁକା ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିଲେ ମାଧବ ମହାପାତ୍ର ଅଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଯେ କାର୍ତ୍ତିକ ମାସ ପରେ ଆପଣଙ୍କର ଏଇ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଯେଉଁ ପ୍ରସ୍ତୁତ କରାଯାଇଛି ଦର୍ଶନ ବ୍ୟବସ୍ଥାବଳୀ, ସେ ଦର୍ଶନ ବ୍ୟବସ୍ଥାବଳୀ କେମିତି ହେବ ଏବଂ ଭକ୍ତମାନେ ଆପଣ ଜାଣି ଦେଖୁଥିବେ ଏବେଠାରୁ ଯେଉଁ ସେଡ୍ ସେପଟୁ ପୁରୁଣା ସେଡ୍କୁ ସବୁ କଢ଼ାଯାଇ ନୂଆ ସେଡ୍ ପଡ଼ିଗଲାଣି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ରହିଛି, ଯେଉଁଟାକି ସେଗୁଡ଼ାକ ଭବିଷ୍ୟତରେ ମଧ୍ୟ ସେଗୁଡ଼ାକ କଢ଼ାଯାଇ ନପାରେ।
ପ୍ରତ୍ୟେକ ଭକ୍ତ କ୍ଷଣକ ମାତ୍ର ଦର୍ଶନ ଏବଂ କଣିକେ ମାତ୍ର ମହାପ୍ରସାଦ ପାଇବାକୁ ବ୍ୟାକୁଳ। ସେ ପ୍ରତ୍ୟେକ ସମୟରେ ଏତିକି ହିଁ ଭାବିକିରି ଆସିଥାଏ, କିପରି ଭାବରେ ମୁଁ ସାମାନ୍ୟ ଦର୍ଶନ ଟିକେ ପାଇବି ଏବଂ କଣିକେ ମାତ୍ର ପ୍ରସାଦ ପାଇବି। ତେଣୁ ଏଇ ଦୁଇ ଗୋଟିକୁ କିପରି ଭାବରେ ପ୍ରତ୍ୟେକ ଭକ୍ତଙ୍କୁ ଶୃଙ୍ଖଳିତ ଭାବରେ ଏବଂ ବ୍ୟବସ୍ଥିତ ଭାବରେ ଦିଆଯିବ ମହାପ୍ରସାଦ ଏବଂ ଦର୍ଶନ, ଏଥିପାଇଁ ମନ୍ଦିର ପ୍ରଶାସନ ଅତ୍ୟନ୍ତ ତତ୍ପର ଅଛି। ଏଥିପୂର୍ବରୁ ପରିଚାଳନା କମିଟିରେ ଆମର ଦୁଇ ଜଣିଆ କମିଟି, ଆମ କଲେକ୍ଟର ଓ ଏସ୍ପି, ତାଙ୍କୁ ଆମର ଦାୟିତ୍ୱ ଦିଆଯାଇଥିଲା, ସିଏ କିପରି ଭାବରେ ଏଇ ଦର୍ଶନ ବ୍ୟବସ୍ଥାର ଗୋଟିଏ ରୂପରେଖ ପ୍ରସ୍ତୁତ କରି ଛତିଶା ନିଯୋଗରେ ପାସ୍ କରିବାର ଦିଆଯାଇଥିଲା।
ଆପଣ ବି ମଧ୍ୟ ପ୍ରତିହାରୀ ନିଯୋଗର ସମ୍ପାଦକ ଅଛନ୍ତି। ପ୍ରତିହାରୀ ନିଯୋଗମାନଙ୍କର ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁଟାକି ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆସିପାରିବେ ସେ ନେଇ ପ୍ରଶାସନଙ୍କ ନିକଟରେ ଆପଣଙ୍କର କିଛି ପ୍ରସ୍ତୁତ ହୋଇଥିବା ପ୍ଲାନ୍କୁ ତାଙ୍କୁ ଦେଇଥିଲେ କି?
ନାଇଁ, ଯାହା ଆମେ ମୌଖିକ ଭାବରେ ଆମେ ଆଲୋଚନା ବିଶେଷ ଭାବରେ କରିନଥିଲୁ, କିନ୍ତୁ ଯେଉଁ ପ୍ରକାର ରୂପରେଖ ମୁଁ ଏଠିକି ଆସିବି, କାରଣ ଆମର ଯେଉଁ ପ୍ରକାର ରୂପରେଖ ପ୍ରସ୍ତୁତ କରିଛନ୍ତି, କେତେ ଗୁଡ଼ିଏ ଛତିଶା ନିଯୋଗରେ କେତେ ଗୁଡ଼ିଏ ସଭ୍ୟ, ତାକୁ ମଧ୍ୟ ଏ ବାବଦରେ ୟାର କିପରି ଭାବରେ ସ୍ଥାୟିତ୍ୱ ବଜାୟ ରହିବ କି ଦର୍ଶନ ବ୍ୟବସ୍ଥା ପ୍ରକ୍ରିୟା ଯେପରି ଭାବରେ ବାହାର ଦର୍ଶନ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ବିଭିନ୍ନ ପ୍ରକାର କରାଗଲା, ତାକୁ କିପରି ଭାବରେ ଆମେ ଭିତର ଦର୍ଶନ ବ୍ୟବସ୍ଥା ସେମିତି କରାଯିବ ନାହିଁ, କରାଯିବନି, କିପରି ଭାବରେ କ୍ଷଣସ୍ଥାୟୀ ନ ହୋଇ ତାକୁ ଚିରସ୍ଥାୟୀ ହେବ, ସେଥିପାଇଁ ଗୋଟେ ସେମାନେ ଗୋଟେ ପ୍ରଶାସନ ଆଗରେ କହିଲେ, ଯେହେତୁ ଗୋଟେ ଭିତର ଦର୍ଶନରେ ଦର୍ଶନ ସହିତ ନୀତିଗତିରେ ମଧ୍ୟ ଜଡ଼ିତ ରହୁଛି। ଆପଣ ଯେମିତି ଜାଣିଥିବେ, ଭୋଗମଣ୍ଡପ ସମୟରେ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ତା ଆଗରେ ରହିବନି। ସେହିପରି ପ୍ରତ୍ୟେକ ଦିଅଁ ବିଜେ ଯେଉଁ ମହାପ୍ରଭୁମାନେ ବିଜେ ହୁଅନ୍ତି, ପ୍ରାୟ 120 ଥର ବିଜେ ହୁଅନ୍ତି, ପ୍ରତ୍ୟେକ ବିଜେ ସମୟରେ କିପରି ଭାବରେ ତା ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିବ, ଏକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ୁଛି। ଏକୁ ସେଥିପାଇଁ ପ୍ରତ୍ୟେକ ପ୍ରାୟ ସେବାୟତ ଅନୁରୋଧ କରିଥିଲେ, ଏ ଯେଉଁ ପ୍ରଶାସନିକ ନିଷ୍ପତ୍ତି ହୋଇଛି ସେ ନିଷ୍ପତ୍ତିଟା କିପରି ଭାବରେ ସେବାମାନଙ୍କ ସହିତ ପୁନର୍ବାର ଆଲୋଚନା କରାଯାଉ, କାରଣ ଆମ ପାଖରେ ମଧ୍ୟ କାର୍ତ୍ତିକ ମାସ ଗୋଟାକ ଯାକ ପର୍ଯ୍ୟାପ୍ତ ସମୟ ଅଛି। ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ସମସ୍ତ ସେବାୟତ ସଙ୍ଗେ ଏ ବିଷୟରେ ଆଲୋଚନା କରିବ। ଗୋଟିଏ ପ୍ରଶାସନିକ ଯେଉଁ ରୂପରେଖ ପ୍ରସ୍ତୁତ ହୋଇଛି, ସେ ରୂପରେଖ ଏହି ପ୍ରକାର ଭାବରେ ହେଇଛି, ଯାହା ଆମର ବିଶ୍ୱସ୍ତ ସୂତ୍ରରୁ ହସ୍ତଗତ ହେଇଛି। ଆମ ପାଖରେ ଯେଉଁ ତାଙ୍କର ଗୋଟେ ଯେଉଁ ଡିଜାଇନଟି ପ୍ରସ୍ତୁତ ଅଛି ଆମ ପାଖରେ, ସେଇଆ ଏହା ହେଇଛି, ସାତ ପାହାଚ ବାଟେ ଦେଇ ଭକ୍ତମାନେ ପ୍ରବେଶ କରିବେ। ଆପଣ ଜାଣିଥିବେ ଯେପରି ଭାବରେ ଭୋଗ ମାନେ ଗରୁଡ଼ ସ୍ତମ୍ଭ ଏବଂ ପଣ୍ଡା ଖୁଣ୍ଟି ମଝିରେ ଦେଇକି ସେମାନେ ଯିବେ, ଯାଇକରି ସେମାନେ ଯେପରି ଭାବରେ ଯାଉଥିଲେ ଆମର ହୁଣ୍ଡି ପାଖକୁ, ସେମିତି ହୁଣ୍ଡି ପାଖକୁ ଗଲାବେଳକୁ ବିଭିନ୍ନ ରାମ୍ପ କରାହେଇଛି। ଏ ରାମ୍ପ ଅର୍ଥାତ୍ ଆମର ଯେପରି ଭାବରେ ଗୋଟେ ଭକ୍ତ ଗୋଟେ କିଛି ଗୋଟେ ଡିଷ୍ଟାନ୍ସ, ଗୋଟେ ହାଇଟ୍ ଉପରକୁ ଟିକିଏ ହେଇଗଲେ।
ସେ ଯେଉଁ ହାଇଟ୍ଟା ହେଉଛି, ସେ ହାଇଟ୍ଟା ସେମିତିକା ଆପଣଙ୍କୁ ଅବଗତ କରାହେଇଛି କେତେ ଫୁଟେ ହେବ କି 10 ଇଞ୍ଚ ହେବ କି 15 ଇଞ୍ଚ ହେବ?
ନାଇଁ, ଯେତିକି ଦୂର ମାନେ ମୋର ଏଇ ଯେତିକି ଦୂର ଯେତେ କମ୍ କରିପାରିବା ସେତେ ଭଲ ମୋର ଦୃଷ୍ଟିରୁ। ସେମିତି ପ୍ରଶାସନକୁ ଆମକୁ କିଛି ଜଣେଇ ନାହାନ୍ତି, କିନ୍ତୁ ଆମମାନଙ୍କ ଦୃଷ୍ଟିରୁ ଯେତେ କମ୍ ହେଇପାରିବ, ଗୋଟେ 6 ଇଞ୍ଚଠୁ ଆରମ୍ଭ କରିକିରି ସେଇଟା ଫୁଟେ କରିବାର ସେ ଯୋଜନା ରଖିଛନ୍ତି।
ଚାରୋଟି ତା ଭିତରେ ରହିବ। ଯେପରି ଭାବରେ ପ୍ରତ୍ୟେକ ଯେଉଁ ଲାଇନରେ ଆସୁଥିବେ ବିଭିନ୍ନ ସେଇ ର୍ୟାମ୍ପ ଦେଇକରି ପ୍ରବେଶ କରିବେ, ପ୍ରବେଶ କରିକିରି ପ୍ରସ୍ଥାନ ହେଉଛି ଆମର ଯେ ଘଣ୍ଟି ଦ୍ୱାର ଏବଂ ଗାରଦ ପାଖର ଦ୍ୱାର, ଏଇ ଦ୍ୱାର ଦେଇକରି ପ୍ରସ୍ଥାନ କରିବେ। ଆପଣମାନେ ଜାଣିଥିବେ ଯେତିକି ଦର୍ଶନ ଯେତିକି ଲୋକ କରୁଥିଲେ ସେତିକି ଲୋକ କରିପାରିବେ, କିନ୍ତୁ ପ୍ରତ୍ୟେକ ଲୋକ ଭଲ ଭାବରେ ଦର୍ଶନ କରିପାରିବ। ଏହା ହେଉଛି ପ୍ରଶାସନର ମୂଳ ଲକ୍ଷ୍ୟ। ଏଇ ମୂଳ ଲକ୍ଷ୍ୟ ନେଇକରି ପ୍ରଶାସନ ଚାଲୁଛି।
ଯେ ଯେଉଁ ଗରୁଡ଼ ସ୍ତମ୍ଭ ପାଖରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଯଦି ର୍ୟାମ୍ପଟା ଟିକେ ଅତ୍ୟଧିକ ଉଚ୍ଚା ହେଇଯିବ, ଅବଶ୍ୟ ମହାପ୍ରଭୁ ରତ୍ନ ସିଂହାସନରେ ବସନ୍ତି, ଉଚ୍ଚତା ଅଛି, ଭକ୍ତମାନେ ସଠିକ୍ ଭାବରେ ଦର୍ଶନ ପାଇପାରିବେ?
ନା, ଏଇଟା ଠିକ୍ କଥା କହିଛନ୍ତି। ଏହାର ଯେଉଁ ପ୍ରକାର ଭାବରେ ଆପଣ କଥା କହିଲେ, ପ୍ରତ୍ୟେକ ଭକ୍ତ, କେତେ ଗୁଡ଼ିଏ ଭକ୍ତ ଗରୁଡ଼ ଖୁମ୍ବ ପାଖରୁ ଦର୍ଶନ କରିକିରି ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। କାରଣ ସେମାନେ ଜାଣନ୍ତି ଯେ ସେମାନେ ଗରୁଡ଼ ଖୁମ୍ବ ପାଖରୁ ସିଂହାସନ ଯାଏଁକେ ଯେହେତୁ ଶାଳଗ୍ରାମ ତଳେ ଅଛି, ତେଣୁ ସେ ବାବଦରେ ପ୍ରତ୍ୟେକ ଲୋକ ପ୍ରାୟ ବୈଷ୍ଣବଧାରୀ ଲୋକମାନେ, ସେମାନେ ପ୍ରାୟତଃ ସେମାନେ ଚୈତନ୍ୟ ଯେହେତୁ ସେଇଠି ଦର୍ଶନ କରୁଥିଲେ, ତେଣୁ ସେଇଠି ଦର୍ଶନ କରିକି ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଯେହେତୁ ଆମର ର୍ୟାମ୍ପ ଗୁଡ଼ିକ ଉଞ୍ଚା ହେଇଯିବ, ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଦର୍ଶନ ବ୍ୟବସ୍ଥାରେ ବାଧା ହେବ, ତାକୁ ମଧ୍ୟ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର ଅଛି।
ଏ ସମ୍ପର୍କରେ ମଧ୍ୟ ଆପଣ ଅବଗତ କରାଇବେ ଯେ ଗରୁଡ଼ ସ୍ତମ୍ଭ ପାଖରେ ଯେହେତୁ ଗୋଟେ ଛୋଟିଆ ସ୍ଥାନ, ଅଳ୍ପ ସ୍ଥାନରେ ଦର୍ଶନ ମହାପ୍ରଭୁ ମଧ୍ୟ, ସେଇ ଜାଗାରେ କିଛି ର୍ୟାମ୍ପ ଫ୍ୟାମ୍ପ ପକାଯିବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ର୍ୟାମ୍ପ ନ ପକାଇଲେ ସେ ଲୋକ ଦର୍ଶନ କରିପାରିବେ ନାହିଁ, କିନ୍ତୁ ର୍ୟାମ୍ପ ପକାଇଲା ବେଳକୁ ସେପଟେ ଭୋଗମଣ୍ଡପର ପୂଜା, ତେଣୁ ଏଇ ପ୍ରତ୍ୟେକ ଜିନିଷ ସେ ତେଣୁ ଏହା ପୂର୍ବରୁ ମୁଁ କହିଛି ଆପଣଙ୍କୁ ଯେପରି ଭାବରେ ପ୍ରତ୍ୟେକ ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ଏଇ ମାସକ ଭିତରେ ମନ୍ଦିର ପ୍ରଶାସନ ପ୍ରାୟତଃ ଆଲୋଚନା କରିବ। କେତେ ଗୁଡ଼ିଏ ସେବାୟତଙ୍କର ନିଜ ନିଜ ପେଟ ପାଟଣାର ମଧ୍ୟ ସମସ୍ୟା ଅଛି, କେତେ ଗୁଡ଼ିଏ ପରମ୍ପରା ମଧ୍ୟ ଜଡ଼ିତ ହୋଇକରି ଅଛି। ପରମ୍ପରା କିପରି ଭାବରେ ଅକ୍ଷୁଣ୍ଣ ରହିବ ଏକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ବର୍ଗର ଭକ୍ତଙ୍କ ଭାବ କିପରି ଭାବରେ ଦର୍ଶନ କରିପାରିବେ ତାକୁ ମଧ୍ୟ ଦୃଷ୍ଟି ଦେବା ଦରକାର ଏବଂ ପର୍ବପର୍ବାଣୀ ଇତ୍ୟାଦିକି ମଧ୍ୟ ଦୃଷ୍ଟି ଦେବା ଦରକାର। ଏହା ସମସ୍ତଙ୍କୁ ଏକତ୍ରିତ କରି ନିଶ୍ଚିତ ଭାବରେ ଗୋଟେ ସଫଳ ଦର୍ଶନ ବ୍ୟବସ୍ଥା ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ଆଗକୁ କରିବାକୁ ଯାଉଛି।
ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ଏବେ ଚାଲିଛି, ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି ବା ଦିବ୍ୟାଙ୍ଗମାନେ ଅଛନ୍ତି, ଏମାନେ ବି ମଧ୍ୟ ଭଲ ଭାବରେ ଦର୍ଶନ ପାଇପାରୁନାହାନ୍ତି। ଏବଂ ବିଶେଷ କରି ମହିଳାମାନେ ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସ୍ୱତନ୍ତ୍ର, ବରିଷ୍ଠ ନାଗରିକ ସ୍ୱତନ୍ତ୍ର ଗୋଟେ ଲାଇନ୍ କରାଯିବ, ଯେଉଁ ଲାଇନ୍ରେ ସେମାନେ ଦର୍ଶନ କରାଯାଇପାରିବେ। ସେଇଟା ପୁଣି ସଦାବେଳେ ଉନ୍ମୁକ୍ତ ରହିବା ଦରକାର ଏବଂ ତା ଭିତରେ ଲୋକମାନଙ୍କୁ ମଧ୍ୟ ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର।
ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଏବଂ ଆପଣ ଯେମିତି ଜାଣିଥିବେ କହିଲେ ବୟୋବୃଦ୍ଧ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯିବାର ଆମକୁ ସୂଚନା ଆମକୁ ଛତିଶା ନିଯୋଗରେ ପ୍ରଦାନ କରିଥିଲେ। ଆପଣ ଦିବ୍ୟାଙ୍ଗ ବିଷୟରେ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଦିବ୍ୟାଙ୍ଗ ଗୋଟିଏ ଜିନିଷ ତାହା ଛତିଶା ନିଯୋଗରେ ଫାଇନାଲ୍ ହେଇଯାଇଛି ଏବଂ ପରିଚାଳନା କମିଟି ନିଷ୍ପତ୍ତି ହେଇଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଅତି ଶୀଘ୍ର ସେ ଦିବ୍ୟାଙ୍ଗ ଦର୍ଶନଟାକୁ ଆରମ୍ଭ କରାଯାଉ, କାରଣ ଦିବ୍ୟାଙ୍ଗ ଦର୍ଶନ ଆମର ସେ ର୍ୟାମ୍ପରେ ହେବ ନାହିଁ। ଦିବ୍ୟାଙ୍ଗ ଦର୍ଶନ ଆମର ଯେଉଁ ତିରିକୁତ ହେଇଥିଲା, ଆମର ଯେଉଁ ଜୟ ବିଜୟ ଦ୍ୱାର ପାଖରୁ ଭିତର ବାହାର କାଠ ଭିତରେ ତାକୁ ସ୍ୱତନ୍ତ୍ର ଭାବରେ ସେମାନେ ଦର୍ଶନ କରିବେ। ତାକୁ ଦର୍ଶନ କରାଗଲେ ସେମାନେ ମଧ୍ୟ ଯେଉଁ ବଞ୍ଚିତ ହେଉଛନ୍ତି ଦର୍ଶନ ବ୍ୟବସ୍ଥାରୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବି ଗୋଟେ ଭଲ ମେସେଜ ଯାଆନ୍ତା।
ସେମାନଙ୍କ ପାଇଁ କ'ଣ ମାସେକରେ ଥରେ ବ୍ୟବସ୍ଥା କରାଯାଉଛି ନା କେମିତି କ'ଣ ତାଙ୍କର କେମିତିକା ସେମାନେ ପଞ୍ଜୀକୃତ ନାମକରଣ କରିବେ, ପଞ୍ଜୀକୃତ କରିବେ?
ଦିବ୍ୟାଙ୍ଗମାନଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ପ୍ରାୟ 30 ଗୋଟି ଦିବ୍ୟାଙ୍ଗଙ୍କୁ ଆମେ ଦର୍ଶନ କରିବାର ସୁବିଧା ଆମେ ପ୍ରତ୍ୟେକ ଦିନ ରଖିଛୁ। କି ଯେଉଁ ଦିବ୍ୟାଙ୍ଗ ଯେଉଁ ଲୋକ ଭାଇମାନେ ଦର୍ଶନ ବା ଭାଇ ଭଉଣୀମାନେ ଦର୍ଶନ କରିବେ, ସେଇଥିରେ ସୁବିଧା ପାଇବେ, ମନ୍ଦିର ପ୍ରଶାସନ ସୁବିଧା ଦେଉଛି, ସେ ମାସକୁ ଗୋଟିଏ ଥର ପାଇପାରିବେ। କାରଣ ଆମେ ଆଗ ଟ୍ରାଏଲ୍ ବେସିସ୍ରେ ଏଇଟାକୁ କରିଛୁ, ଏହାକୁ କମେଇ ଦିଆଯାଇପାରିବ, କିନ୍ତୁ ମାସକୁ ଗୋଟିଏ ଥର କରିବେ, ଦର୍ଶନ କରିବେ। ସେମାନଙ୍କୁ ଆମର ଗୋଟେ କାଠ ଚେୟାର ମାଧ୍ୟମରେ, ସ୍ୱତନ୍ତ୍ର ଗୋଟେ ଚେୟାର ହୋଇଛି, ସେ ଚେୟାର ମାଧ୍ୟମରେ 4 ଜଣ ବାହକ ତାକୁ ଧରିକିରି ଆସିବେ। ଆସିକିରି ସେମାନେ ଜୟ ବିଜୟ ଦ୍ୱାର ପାଖରେ ସେମିତି ଚେୟାର ଧରିକିରି ମଧ୍ୟ ତାଙ୍କୁ ଦର୍ଶନ କରିବେ, ଦର୍ଶନ କରିକି ତାଙ୍କୁ ବାହାରେ ଛାଡ଼ି ଦେଇପାରିବେ। ଗୋଟେ ନିଶ୍ଚିତ ଭାବରେ ଏଇଠି ନିଷ୍ପତ୍ତି ଛତିଶା ନିଯୋଗ ଏବଂ ପରିଚାଳନା କମିଟିରେ ପାସ୍ ହେଇଯାଇଛି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଏଇ ଦିବ୍ୟାଙ୍ଗ ଦର୍ଶନକୁ ଚାଲୁ କରିବାକୁ ମୁଖ୍ୟ ପ୍ରଶାସକକୁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଦିବ୍ୟାଙ୍ଗ ଦର୍ଶନ ପରେ ଶେଷ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ବ୍ୟବସ୍ଥାବଳୀ ଯେଉଁ ପ୍ରସ୍ତୁତ ହୋଇଛି ଦର୍ଶନ ପାଇଁକା, ଏଇ ଯେଉଁ ଆପଣଙ୍କର ର୍ୟାମ୍ପ ହେବ ଏବଂ ତାପରେ ଏଇସବୁ ବ୍ୟବସ୍ଥା ସବୁ କାର୍ତ୍ତିକ ମାସ ପରେ ହିଁ ତାକୁ କରାଯିବା ପାଇଁକା ବ୍ୟବସ୍ଥା କରାହେଉଛି।
ଶୁଣନ୍ତୁ, କାର୍ତ୍ତିକ ମାସ ପରେ ହଉ କି ଯେତେବେଳେ ହଉ, ମୁଁ ଯେତିକିବେଳେ କହୁଛି ପ୍ରତ୍ୟେକ ଜିନିଷ ଯେପରି ଭାବରେ ଚିରସ୍ଥାୟୀ ହେଇ ରହିପାରିବ।
ଏ ଗୋଟେ ସ୍ଥାୟୀ ଜିନିଷ ଦରକାର, ଯେଉଁଟାକି ବାଧକ ହେଉନଥିବ ପରମ୍ପରାକୁ, ବାଧକ ହେଉନଥିବ ସେବାୟତଙ୍କୁ, ବାଧକ ହେଉନଥିବ ଭକ୍ତମାନଙ୍କୁ। ଏଇ ପ୍ରକାର ଗୋଟେ ନିଷ୍ପତ୍ତି ହେଉ, ଆଉ ମାସେ ପଛେ ଡେରି ହେଉ, କିନ୍ତୁ ଏଇଟା ଗୋଟେ କ୍ଷଣସ୍ଥାୟୀ ନ ହେଇ ଚିରସ୍ଥାୟୀ ହେଉ।
ଯାହା ମାଧବ ମହାପାତ୍ର ସୂଚନା ଦେଉଥିଲେ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ, ଯେ ଯେଉଁ ଦର୍ଶନ ବ୍ୟବସ୍ଥା ହେଉଛି କାହା ପାଇଁକା ବାଧା ନ ହେଉ, ଶ୍ରୀମନ୍ଦିରର ସଂସ୍କୃତି ପରମ୍ପରା ବିଧି ବିଧାନ ସବୁ ବଞ୍ଚି ରହିବା ସହିତ ଭକ୍ତମାନେ କେବଳ ଶୃଙ୍ଖଳିତ ଭାବରେ ଚିରସ୍ଥାୟୀ ଦର୍ଶନ ପାରିବେ, ସେଥିପାଇଁକା ବିଳମ୍ବ ହେଉ ପଛକେ ସେଥିପାଇଁକା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, OTV।